ମୁନିଗୁଡ଼ା ସହରରୁ 20 ଲକ୍ଷ ଟଙ୍କାର ସିଗାରେଟ ଜବତ ଓ ଜଣେ ଗିରଫ। ରାୟଗଡଜିଲ୍ଲା ମୁନିଗୁଡା ସହରର ଜଣେ ବ୍ୟବସାୟୀଙ୍କଠାରୁ ପୋଲିସ ବିପୁଳ ପରିମାଣରେ ଚୋରା ସିଗାରେଟ ଜବତ କରିଛି। ମୁନିଗୁଡା ସହରର ଷ୍ଟେଟବ୍ୟାଙ୍କ ନିକଟରେ ରହୁଥିବା ବ୍ୟବସାୟୀ ଦିଲ୍ଲୀପକୁମାର ସୁବୁଦ୍ଧିଙ୍କ ଗୋଦାମରେ ବିପୁଳ ପରିମାଣରେ ଚୋରା ସିଗାରେଟ ମହଜୁଦ ଥିବା କୌଣସି ସୂତ୍ରରୁ ପୋଲିସ ଖବର ପାଇ ଆଜି ସନ୍ଧ୍ୟାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗୋଦାମରେ ବେଆଇନ ଭାବରେ ଗଚ୍ଛିତ ରଖିଥିବା ପ୍ରାୟ 27 ବସ୍ତା ନାମୀଦାମୀ କମ୍ପାନୀର ସିଗାରେଟ ଜବତ ହୋଇଛି। ଜବତ ହୋଇଥିବା ସିଗାରେଟର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ଚୋରା କାରବାରରେ ଜଡ଼ିତ ଗୋଦାମ ମାଲିକ ଦିଲ୍ଲୀପକୁମାର ସୁବୁଦ୍ଧିଙ୍କୁ ମୁନିଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସାରା ବିଶ୍ୱ ଉପରେ ମାଡ଼ି ବସିଥିବା ମାରାତ୍ମକ ମହାମାରୀ ଦ୍ୱାରା ଲୋକମାନେ ଛଟପଟ ହେଉଥିବା ବେଳେ ଚୋରା କାରବାରରେ ଜଡ଼ିତ ହୋଇ ଅସାଧୁ ବ୍ୟବସାୟୀମାନେ ବିପୁଳ ମାତ୍ରାରେ ଟଙ୍କା ଠୁଳ କରିବାରେ ଲାଗିପଡ଼ିଛନ୍ତି। କେବଳ ମୁନିଗୁଡ଼ାରେ ନୁହେଁ, ସାରା ଓଡ଼ିଶାରେ ଥିବା ଗୋଦାମକୁ ଯଦି ପୋଲିସ ସାହାଯ୍ୟରେ ଇନକ୍ୱାରି କରାଯାଏ, ବହୁ ଅସାଧୁ ବ୍ୟବସାୟୀମାନେ ଜେଲ୍ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଇଟା ଲଗେଇନି, ଏଇଟା ଲଗେଇବା ଟିକେ। ଏଇଟା ପରେ ଆମ କାର୍ଯ୍ୟ ସୁତର।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।